ନାହିଁ କରିଦେଲେ କେବେ ନ ମାଗିବି, କେବେ ନ ଆସିବି ଆଉ। ତୋତେ ସିନା ସାନ ମୋତେ ଅଟେ ବଡ଼, ଆହେ ବଳିଆର ବାହୁ। ରାମ ଜିନିକା ନାମ ହୋଇ, ଅଯୋଧ୍ୟା ଜିନିକା ଧାମ ହୋଇ, ଐସେ ରଘୁନନ୍ଦନକ ହମାରି ଭି ପ୍ରଣାମ ହୋଇ। ଶ୍ୟାମ ଜିନିକା ନାମ ହୋଇ, ଗୋକୁଳ ଜିନିକା ଧାମ ହୋଇ, ଐସେ ନନ୍ଦ ନନ୍ଦନକ ହମାରି ଭି ପ୍ରଣାମ ହୋଇ। ଶମ୍ଭୁ ଜିନିକା ନାମ ହୋଇ, କାଶୀ ଜିନିକା ଧାମ ହୋଇ, ଐସେ ସାଗରକୁ ହମାରି ଭି ପ୍ରଣାମ ହୋଇ। ଭେଙ୍କଟ ଜିନିକା ନାମ ହୋଇ, ତିରୁମଲ ଜିନିକା ନାମ ହୋଇ, ଐସେ ଦୟା ସାଗରକୁ ହମାର ଭି ପ୍ରଣାମ ହୋଇ। ଜଗନ୍ନାଥ ଜିନିକା ନାମ ହୋଇ, ପୁରୀ ଜିନିକା ଧାମ ହୋଇ, ଐସେ ଶରଣଦାତାକୁ ହମାରି ଭି ପ୍ରଣାମ ହୋଇ। ଆମେ ଗତ ସପ୍ତାହରେ ବା ଗତ ଅଧ୍ୟାୟରେ ଆମେ ଯାଇଥିଲେ ମକର ଲଗ୍ନ ପର୍ଯ୍ୟନ୍ତ। ମକର ଲଗ୍ନରେ ରବି ରହିଲେ କ'ଣ ଫଳାଫଳ ହେବ କହିଥିଲେ। ଏଥରକ କହିବା କୁମ୍ଭ ଲଗ୍ନରେ ରବି ରହିଲେ କ'ଣ ଫଳାଫଳ ହେବ। ଯେ କୁମ୍ଭ ହେଉଛି ଏକ ଗୁପ୍ତ ରାଶି, ଏକ ଗୁପ୍ତ ରାଶି ହେଲା କୁମ୍ଭ। ଗମ୍ଭୀର ସ୍ୱଭାବ ବିଶିଷ୍ଟ, ସଞ୍ଚୟଶୀଳ, ସ୍ଥିର ମନ, କର୍ମଠ, ସ୍ୱାର୍ଥନ୍ୱେଷୀ, ପରଠାରୁ ସୁବିଧା ହାସଲ କରିବାରେ ଏକ୍ସପର୍ଟ, ନିଜେ ଅନ୍ୟ ପାଇଁ ତ୍ୟାଗ କରିବା ଖୁବ୍ କମ୍। ଯଦି କୁମ୍ଭ ଲଗ୍ନରେ ରବି ଥିବ, ଅଲଗା ହେଲେ ହେବନି। ତାପରେ ନିଜ ଉପରେ ସ୍ତ୍ରୀର ପ୍ରଭାବ ଟିକେ ଅଧିକ ରହିବ, ସ୍ତ୍ରୀ ଟିକେ ରୁଗ୍ଣ ହୋଇପାରେ। ଆବ୍ରାହମ ଲିଙ୍କନ, ଯୁକ୍ତରାଷ୍ଟ୍ର ଆମେରିକାର ଯେଉଁ ଥିଲେ ଆବ୍ରାହମ ଲିଙ୍କନ ଆମର ଥିଲେ ରାଷ୍ଟ୍ରପତି, ତାଙ୍କର କୁମ୍ଭଲଗ୍ନରେ ରବି ଥିବାର ଦେଖାଯାଇଛି। ବହୁତ ବଡ଼ ବଡ଼ ପୁସ୍ତକ ଦେଇଛି, ମୁଁ ତ ଦେଖିନି ତାଙ୍କୁ, ବହୁତ ବଡ଼ ବଡ଼ ପୁସ୍ତକ ଦେଇଛି। ତାଙ୍କ କୁମ୍ଭଲଗ୍ନରେ ରବିଥିବା ଦେଖାଯାଇଛି। ଯଦି କୁମ୍ଭଲଗ୍ନରେ ରବି ତାଙ୍କର ଥିଲା, ସେ କାଠୁରିଆ ପରିବାର ଜନ୍ମ ହୋଇକରି ବି ରାଷ୍ଟ୍ରପତି ପର୍ଯ୍ୟନ୍ତ ଯାଇଥିଲେ। ତେଣୁ କୁମ୍ଭ ଲଗ୍ନରେ ଯେଉଁମାନଙ୍କ ରବି ରହିବ, ସେମାନେ ବହୁତ ଉଚ୍ଚାକୁ ଉଠି ପାରନ୍ତି, ଏଥିରେ ଟିକେ ବାଳତଳା କିଛି ନାହିଁ। ମୁଁ କହିଛି ପ୍ରତିଥରକ ଯେ ଯଦି ଲଗ୍ନାଧିପତି ରହିଲେ, ରବି ରହିଲେ ଲଗ୍ନରେ, କୁମ୍ଭ ଲଗ୍ନରେ, ଆମେ ସପ୍ତମାଧିପତି ବିଚାର କରିବା। ସ୍ତ୍ରୀ ଜାଗାର ଗ୍ରହ, ବ୍ୟବସାୟ, ବିଦେଶ, ସାଙ୍ଗସାଥି ହେଲା ସପ୍ତମ, ସେ ଗ୍ରହଟିକୁ ଆମେ ଦେଖିବା। ଯଦି ଜଣଙ୍କର କୁମ୍ଭ ରାଶି ହେଇଥିବ, କୁମ୍ଭ ଲଗ୍ନରେ ରବି ଥିବ, ତାହେଲେ ତାକୁ ସ୍ତ୍ରୀ ଉତ୍ତମ ମିଳି ନପାରେ ପଦେ। ଦ୍ୱିତୀୟ ହେଉଛି ଯଦି ରବି ମିଥୁନରେ ଥିବ, ମେଷରେ ଥିବ, ଧନୁ ମୀନରେ ଥିବ, ଧନୁରେ ଥିବ, ବିଛାରେ ଥିବ, ତାହେଲେ ଯେହେତୁ ଏ କ୍ଷେତ୍ର ଗୁଡ଼ିକ ରବିଙ୍କର ହେଉଛି ମିତ୍ର କ୍ଷେତ୍ର ସ୍ଥାନ, ଏ ଯେଉଁ ଘର ଗୁଡ଼ିକ କହିଲି ମିତ୍ର କ୍ଷେତ୍ର, ତାକୁ ଉତ୍ତମ ସ୍ତ୍ରୀ, ଉତ୍ତମ ବିଦେଶ ଯାତ୍ରା, ଉତ୍ତମ ସାଙ୍ଗସାଥି ମିଳିପାରେ। ଯଦି ଅଲଗା ଓଲଟା ହେଇଥିବ କି ରବି ପାପଗ୍ରହ ଦୃଷ୍ଟିରେ ଥିବ, ସପ୍ତମ ସ୍ଥାନ ପାପ କର୍ତ୍ତା ଯୋଗ ହେଇଥିବ, ସପ୍ତମରେ ରାହୁ ଦୃଷ୍ଟି ଥିବ, ସପ୍ତମରେ କେତୁ ଥିବ, ସପ୍ତମରେ ମଙ୍ଗଳ ଥିବ, ବିଶେଷ କରି କୁମ୍ଭ ଲଗ୍ନ ଏବଂ ସିଂହ ଲଗ୍ନ ଇଏ ହେଲେ ବିରୋଧ, ରବି ଶନି ଇଏ ହେଲେ ବିରୋଧ, ସପ୍ତମାଧିପତି ରବି ଲଗ୍ନାଧିପତିର ବିରୋଧ। ତେଣୁକରି କୁମ୍ଭ ରାଶି ବାଲାଙ୍କର ଯେତେ କୁମ୍ଭ ଲଗ୍ନ ରହିଲା, ଯେତେ ଲଗ୍ନ ପୃଥିବୀରେ ଅଛି, ଟିକେ ସ୍ତ୍ରୀ ସହିତ ସମ୍ପର୍କ ଉଣା ଅଧିକ ଟିକେ ଉତ୍ତମ ନ ହୋଇପାରେ। କିନ୍ତୁ ଯଦି ଉତ୍ତମ ଜାତକ ମେଳ କରି କରାଯାଏ ତାହେଲେ ଠିକ୍ ଆସିବ, କିଛି ଅସୁବିଧା ନାହିଁ। ଯଦି ମ୍ୟାଚ୍ ହେଉନି, ଆମେ କ'ଣ କଲେ ମ୍ୟାଚ୍ ହେବ ତାକୁ ଆମେ ଦେଖିକି ମ୍ୟାଚ୍ କରିବା ନା, ଆମେ କହିବା ନା ହେ ଯାହା ହେବ ହେଇଯିବ, ହେଲେ ହେଇଯିବ, କାହାର କ'ଣ ଅଛି। ଉତ୍ତମକୁ ଉତ୍ତମ ହେଲେ ହେବ, ଉତ୍ତମକୁ ଉତ୍ତମ, ମଧ୍ୟମକୁ ମଧ୍ୟମ, ଅଧମକୁ ଅଧମ, ଏ ଜିନିଷ ହେଲେ ଠିକ୍ ଲାଇନ୍ ଧରିବ। ଯଦି ରବି ଗ୍ରହ ଉଲମ ବିଲମ ଜାଗାରେ ଥିବେ ତାହେଲେ ଉଲମ ବିଲମ ଫଳ ଆସିବ। ଯଦି ରବି ଜାଗାରେ ମଙ୍ଗଳ ଥିବେ ସିଂହରେ, ରାହୁ ଥିବେ ସିଂହରେ, କେତୁ ଥିବେ ସିଂହରେ, ଶନି ଥିବେ ସିଂହରେ, ଏସବୁ ଜିନିଷ ହେଲେ ଟିକେ ଏପଟ ସେପଟ ରହିବ। ସେ ଲୋକଟି ଉତ୍ତମ ବିଦେଶ ଯାଇପାରିବନି, ଉତ୍ତମ ସାଙ୍ଗସାଥି ମିଶିପାରିବେନି, ତା ମନର ଭାବ କେହି ଜାଣିପାରିବେନି, ଉତ୍ତମ ତ ହେବନି, ଆଉ ଉତ୍ତମ ନାହିଁ, ମଧ୍ୟମ ହୋଇପାରେ, ନିମ୍ନ ହୋଇପାରେ, ଉତ୍ତମ ନାହିଁ। ଇଏ ହେଲା କୁମ୍ଭଲଗ୍ନ। କୁମ୍ଭଲଗ୍ନ ଫଳ ଆମେ କହିଲେ ରବି ଥିଲେ କ'ଣ ହେବ। ବର୍ତ୍ତମାନକୁ ଆସନ୍ତା ସପ୍ତାହରେ ଆମେ କହିବା ମୀନଲଗ୍ନ ବା ଲାଷ୍ଟ ଲଗ୍ନରେ ରବି ଥିଲେ କ'ଣ ଫଳ ଆସିବ, ତାପରେ ଅନ୍ୟାନ୍ୟ କଥା ଆଲୋଚନା ହେବ। ନିଷିଦ୍ଧ କର୍ମ ସମ୍ପାଦନରେ ବିମୁଖ ହେବା ଏବଂ ବିହିତ କର୍ମରେ ସଶକ୍ତ ହେବା ଦ୍ୱାରା ଯେଉଁ ପ୍ରକୃତ କର୍ମ ସୃଷ୍ଟି ହୁଏ, ଏହା ହିଁ ସନାତନ ଧର୍ମ ବା ଜଗନ୍ନାଥ ଧର୍ମ। ଯାହା ଜଗନ୍ନାଥ ଧର୍ମ, ତାହା ହିଁ ବୈଦିକ କର୍ମ କୁହାଯାଇଛି। ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ବେଦେ ଗୁପତରେ ମାନସ ଆଜି ବେଦେ ଗୁପତ। ମନ୍ତ୍ରଯନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ, କହନ୍ତି ତତ୍ତ୍ୱରେ ମାନସ ଆଜି କହନ୍ତି ତତ୍ତ୍ୱ। ଭଜ ନୀଳାଞ୍ଚଳ ପତିକି ଏକାକ୍ଷର ପ୍ରମାଣ, କ୍ଷର ପ୍ରମାଣରେ ମାନସ ଏକାକ୍ଷର ପ୍ରମାଣ। ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନହେବ ଭ୍ରମ, ନହେବ ଭ୍ରମ ହେ ସୁଜନେ କେବେ ନହେବ ଭ୍ରମ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସେଇଆକୁ ସମସ୍ତେ ଆଶ୍ରା କର।